ବିଶାଖା ଘର ଭିତରକୁ ଯିବା ମାତ୍ରେ ପଡ଼ୋଶୀ ଆଣ୍ଟି ରମା ତାଙ୍କୁ ପଚାରିଲେ, ବିଶାଖା, ଖୁସି ଖବର କେବେ ଦେଉଛ? ଆପଣ କେଉଁ ଖୁସି ଖବର ଶୁଣିବାକୁ ଚାହାନ୍ତି? ବିଶାଖା ରମା ଆଣ୍ଟି ପାଖରେ ବସି କହିଲେ, ହେଁ, ବର୍ତ୍ତମାନ ଏତେ ଅଜଣା ହୁଅ ନାହିଁ। ତୁମେ ଚାକିରି ପାଇଲ, ବର୍ତ୍ତମାନ ଦରମା ମଧ୍ୟ ବହୁତ ଭଲ, ତେଣୁ ବର୍ତ୍ତମାନ ବିବାହ କର। ତୁମେ କ'ଣ ଅପେକ୍ଷା କରିଛ? ଏପର୍ଯ୍ୟନ୍ତ କେହି ଅଫିସର ଫଟାମୁଣ୍ଡା ପଟେଇଥିବ ଆଉ ବିବାହ ବି କରିବାର ଯୋଜନା କରିଛ ନା ତୁମେ ମଧ୍ୟ ଲିଭ୍ ଇନ୍ ସମ୍ପର୍କରେ ବିଶ୍ୱାସ କରୁଛ? ଯଦି ଏହିପରି କିଛି ଅଛି, ତେବେ ବର୍ତ୍ତମାନଠାରୁ ତୁମ ପିତାମାତାଙ୍କୁ କହିଦିଅ, ଯାହାଫଳରେ ନହେଲେ ବାହାର ଲୋକ ଘରକୁ ଆସି ବୋମା ଫୁଟେଇବେ। ଏହା କହି ରମା ଆଣ୍ଟି ଖେଳି ଖେଳି କରି ହସିବାକୁ ଲାଗିଲେ। ଆଣ୍ଟି, ଆପଣଙ୍କୁ ଲାଗୁନି ଯେ ଆପଣ ଅନ୍ୟମାନଙ୍କ ଘର ବିଷୟରେ ବହୁତ ଚିନ୍ତା କରୁଛ? ତୁମେ କେବେ ନିଜ ଘର ବିଷୟରେ ଚିନ୍ତା କରିଛ କି? ମୁଁ ଶୁଣିଲି ଯେ ବସଷ୍ଟାଣ୍ଡରେ ତୁମ ପୁଅ ପିଟୁ ପିଟୁ ବଞ୍ଚିଗଲା, କୋଉ ଝିଅକୁ ଚିଡ଼ଉଥିଲା। ଏହା ଶୁଣି ରମା ଆଣ୍ଟିଙ୍କ ମୁହଁ ଫିକା ପଡ଼ିଗଲା ଆଉ ସେ ସେଠାରୁ ଚାଲିଗଲା। ମମି, ତୁମେ ମଧ୍ୟ। ରମା ଆଣ୍ଟି କେମିତିଆ, ତଥାପି ତୁମେ ତାକୁ ଘରେ ପ୍ରବେଶ କରିବାକୁ କାହିଁକି ଅନୁମତି ଦେଉଛ? ବିଶାଖା ତାଙ୍କ ମା ସୁମନଙ୍କ ଉପରେ ରାଗିକି କହିଲେ। ବର୍ତ୍ତମାନ ଯଦି କେହି ଜବରଦସ୍ତ ଘର ଭିତରକୁ ଆସନ୍ତି, ତେବେ ମୁଁ କ'ଣ ମନା କରିବି? ଏବଂ ତାପରେ ସେ କ'ଣ ଭୁଲ କହୁଛନ୍ତି? ଏହି ଜନ୍ମଦିନରେ ତୁମେ 27 ବର୍ଷ ବୟସ ହେବାକୁ ଯାଉଛ। ତୁମର ସମସ୍ତ ସାଙ୍ଗ ଏବଂ ପଡ଼ୋଶୀମାନଙ୍କ ଝିଅମାନେ ମଧ୍ୟ ବିବାହ କରିସାରିଲେଣି ଏବଂ ଜଣାନାହିଁ ଯେ ମୁଁ କେବେ ଶାଶୁ ହେବି। ସୁମନ ରାଗିକି କହୁଥିଲେ। ଯେତେବେଳେ ସେ ନିଜ କୋଠରୀକୁ ଯିବା ଆରମ୍ଭ କଲେ, ସେତେବେଳେ ସୁମନ ତାଙ୍କ ପଛରୁ କହିଲେ, ବିଶାଖା, ତୁମେ କାହିଁକି ବୁଝିପାରୁନାହଁ? ସବୁକିଛି କିଛି ସମୟ ପାଇଁ ଭଲ। ଜୀବନ କେବେ ବଦଳିବ ତାହା କେହି ଜାଣନ୍ତି ନାହିଁ। ଆଜି ତ ବାପା ତୁମ ସହିତ ଅଛନ୍ତି, ଯଦି ଆସନ୍ତାକାଲି ଆମେ ଦୁହେଁ ନ ରହୁ ତେବେ ତୁମର କ'ଣ ହେବ? କେହି ଜଣେ ରହିବା ଉଚିତ ଯିଏକି ତୁମକୁ ଯତ୍ନ ନେଇପାରିବେ। ତୁମେ ମଧ୍ୟ ଭଲ ଭାବେ ଜାଣିଛ ଯେ ଜେଜେବାପା, ଜେଜେମା ଏବଂ ମାଉସୀ ମଉସା ମାନଙ୍କ ଆମ ପ୍ରତି କିପରି ବ୍ୟବହାର କରନ୍ତି। ଠିକ୍ ଅଛି ମା, ମୁଁ ତୁମ ଇଚ୍ଛା ଅନୁସାରେ ବିବାହ କରିବାକୁ ପ୍ରସ୍ତୁତ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି ଯେ ମୁଁ ମୋ ଚାକିରି ଛାଡ଼ିବି ନାହିଁ ଏବଂ ଯଦି ମୋତେ କେବେ ବି ଛାଡ଼ିବାକୁ ପଡ଼ିବ ତେବେ ଏହା ମୋର ଇଚ୍ଛା ହେବ। ମୋ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ବିଶାଖାଙ୍କ ବିବାହ ପ୍ରସ୍ତାବ ଶୁଣି ସୁମନ ଖୁସି ହୋଇ ସେ ବିଶାଖାଙ୍କ ପିତାକୁ ଫୋନ୍ କରି ଜଣାଇଲେ। ଖୁବ୍ ଶୀଘ୍ର ବିଶାଖାଙ୍କୁ ଏକ ପରିବାରରେ ବିବାହ କରାଗଲା। ଏମିତି ଏକ ପରିବାରରେ ଯେଉଁଠି ବିଶାଖାଙ୍କ ଚାକିରିରେ କୌଣସି ଆପତ୍ତି ନଥିଲା। କିନ୍ତୁ ବିବାହର ମାତ୍ର 2 ମାସ ପରେ ଘରର ସମସ୍ତ ବୃଦ୍ଧ ଓ ସମ୍ପର୍କୀୟମାନେ ବିଶାଖାଙ୍କୁ କେବଳ ଗୋଟିଏ କଥା ପଚାରିବା ଆରମ୍ଭ କଲେ, କେବେ ଖୁସି ଖବର ଶୁଣାଉଛ? ଯେତେବେଳେ ଶାଶୁ ଜେଜେମା ତାଙ୍କୁ ପ୍ରଥମ ଥର ପାଇଁ ପଚାରିଲେ, କିନ୍ତୁ ବିଶାଖାଠୁ କେଉଁ ଖୁସି ଖବର ମାଗୁଥିଲେ ତାହା ସେ ବୁଝିପାରିଲେ ନାହିଁ। ବାରମ୍ବାର ବିଶାଖା ସମସ୍ତଙ୍କୁ ପଚାରୁଥିଲା, କିନ୍ତୁ ତାହାର ଉତ୍ତର କେହି ଦେଉନଥିଲେ। ଯେତେବେଳେ ଜେଜେମାଙ୍କୁ ପଚାରିଲେ, ସେ ହସି ହସି କହିଲେ, ବିବାହ ହେଲା ପରେ ଖୁସି ଖବର ମାନେ ତୁମେ କେବେ ମା ହେବାକୁ ଯାଉଛ। କିନ୍ତୁ ଜେଜେମା, ଏବେ ତ ଆମର ବିବାହ ହୋଇକି କେବଳ 2 ମାସ ହିଁ ହୋଇଛି। ମୁଁ ଆଉ ମୋ ପତି ଦୁହେଁ ନିଜେ ନିଜକୁ ଭଲ ଭାବରେ ଚିହ୍ନିବାରେ ଚେଷ୍ଟା କରୁଛୁ ଏବଂ ମା ହେବା ଏହା ମୋର ନିଷ୍ପତ୍ତି ହେବ। କାହାର ଇଚ୍ଛା କିମ୍ବା ସେମାନଙ୍କ ଇଚ୍ଛା ଅନୁଯାୟୀ ମୁଁ ନିଷ୍ପତ୍ତି ନେଇପାରିବି ନାହିଁ। ଜେଜେମା, ମୁଁ ମୋର ସ୍ୱାଧୀନତାର ଅଂଶ ମଧ୍ୟ ଇଚ୍ଛା କରିପାରିବି ନାହିଁ। ଏହା କେତେ ଆଶ୍ଚର୍ଯ୍ୟଜନକ ଯେ ଜଣେ ଝିଅକୁ ସର୍ବଦା ଅନ୍ୟମାନଙ୍କ ଇଚ୍ଛା ଅନୁଯାୟୀ ନିଷ୍ପତ୍ତି ନେବାକୁ ପଡ଼େ ଏବଂ ସବୁଠାରୁ ଦୁଃଖର ବିଷୟ ହେଉଛି ଜଣେ ମହିଳା ହିଁ ଅନ୍ୟ ଜଣେ ମହିଳାଙ୍କ ସ୍ୱାଧୀନତାକୁ ଛଡ଼ାଇ ନେଇଥାଏ। ବିଶାଖାର ଆଖି ଏହା କହି କହି ଲୁହରେ ଭରିଗଲା। ମୁଁ ଜାଣି ବହୁତ ଖୁସି ହେଲି ଯେ ମୋ ବୋହୂର ଚିନ୍ତାଧାରା ଏପରି ଯେ ସେ ମହିଳାଙ୍କ ଚିନ୍ତାଧାରାରେ ଏକ ବିପ୍ଳବ ଆଣିପାରିବ। ତୁମେ ଠିକ୍ କହିଛ ବୋହୂ, ଯେ ଜଣେ ମହିଳା ଆମର ମଧ୍ୟ କିଛି ଇଚ୍ଛା ଅଛି ଏବଂ ଏହି ଇଚ୍ଛା ଗୁଡ଼ିକରେ ସ୍ୱାଧୀନତା ରହିବା ଉଚିତ।
ଏବଂ ଏହି ଇଚ୍ଛାଗୁଡ଼ିକୁ ମଧ୍ୟ ସମ୍ମାନ ଦିଆଯିବା ଉଚିତ। କିନ୍ତୁ ବୋହୂ, ଯଦି ତୁମର ଶାଶୁ ଜେଜେମା ତୁମକୁ ଜଣେ ମା ଭାବରେ ଦେଖିବାକୁ ଚାହାନ୍ତି, ତେବେ ତାଙ୍କର ଇଚ୍ଛା କ'ଣ ଭୁଲ ଅଟେ? ଜୀବନରେ କେଉଁ ମୋଡ଼ ଆସିବ ତାହା କେହି ଜାଣନ୍ତି ନାହିଁ। ସେମାନେ ବୃଦ୍ଧ ହୋଇଯାଇଛନ୍ତି ଏବଂ ବୃଦ୍ଧମାନେ ଲୋଭୀ ହୁଅନ୍ତି ଯେ ସେମାନଙ୍କର ପୁରୁଣା ଆଖି ଛାଡ଼ିବା ପୂର୍ବରୁ ସେମାନଙ୍କ ପରିବାର ହସୁଥିବା ଏବଂ ହସୁଥିବା ଦେଖିବାକୁ ଚାହାନ୍ତି। ଯେତେବେଳେ ସେ କିମ୍ବା ଅନ୍ୟ କେହି ପଚାରନ୍ତି, ତେବେ ସ୍ନେହରେ ହସି ଦିଅନ୍ତୁ। ସେମାନେ ଏଥିରେ ଖୁସି ହେବେ ଏବଂ ଆପଣ କହିନାହାନ୍ତି ଯେ କେବେ ମା ହେବ। ଏହା ଆପଣଙ୍କ ନିଷ୍ପତ୍ତି ହେବ ଏବଂ ଆମେ ସମସ୍ତେ ଆପଣଙ୍କ ନିଷ୍ପତ୍ତି ପାଇଁ ଅପେକ୍ଷା କରିବୁ। ହଁ, ବର୍ତ୍ତମାନ ତୁମେ କେବେ ଖୁସି ଖବର ବାଣ୍ଟିବାକୁ ଯାଉଛ ଏହା ଶୁଣିବାର ଅଭ୍ୟାସ କର, କାରଣ ବର୍ତ୍ତମାନ ନୁହେଁ, କିନ୍ତୁ ଯେତେବେଳେ ବି ତୁମେ ଚାହଁ, ତୁମେ ଅତି କମରେ ଆମକୁ ଖୁସୀ ଖବର କହିବ। ବିଶାଖାଙ୍କ ଶାଶୁ ତାଙ୍କୁ ସ୍ନେହରେ ବୁଝାଇଲେ ଯେ ସେ ତାଙ୍କ ସ୍ୱାଧୀନତାକୁ ସମ୍ମାନ କରନ୍ତି ଏବଂ ଅନ୍ୟମାନଙ୍କର ଇଚ୍ଛାକୁ କିପରି ସମ୍ମାନ କରିବେ ତାହା ମଧ୍ୟ ବୁଝାଇଦେଲେ। ବନ୍ଧୁଗଣ, ତୁମେ କ'ଣ ଭାବୁଛ? ମହିଳାମାନେ ସେମାନଙ୍କର ସ୍ୱାଧୀନତାର ଅଂଶ ସହିତ ଅନ୍ୟମାନଙ୍କ ଇଚ୍ଛାକୁ ସମ୍ମାନ ଦେବା ଉଚିତ କି? ତୁମର ଚିନ୍ତାଧାରାକୁ କମେଣ୍ଟସ୍ କର।